ନମସ୍କାର ସମସ୍ତଙ୍କୁ ବନ୍ଧୁଗଣ, ସ୍ୱାଗତ ଆଉ ଗୋଟେ ଭିଡ଼ିଓରେ। OTET ଯେଉଁମାନେ 2025 ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଇଁ ପେଡ଼ାଗୋଜିର ଏଇ ସିରିଜଟା କରିବା। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ସବଜେକ୍ଟିଭ୍ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସବଜେକ୍ଟିଭରେ ହିଁ ଆପଣଙ୍କର ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହୁଏ ଆଣ୍ଡ ସବଜେକ୍ଟିଭ୍ ପରେ ଦେନ୍ ଅବଜେକ୍ଟିଭ୍ MCQ discussion କଲେ ଇଜି ହୁଏ, ରାଇଟ୍? ଆଣ୍ଡ ଖାସ୍ କରିକି ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ଟିଚର୍ ଟ୍ରେନିଂ କରିଥାନ୍ତି, ସେମାନଙ୍କ ପାଇଁ ବହୁତ ବେନିଫିଟ୍ ହୁଏ, କାହିଁକିନା ପ୍ରାୟତଃ OTETର ଯେଉଁ ପେଡ଼ାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ କ୍ଲାସେସ୍ ଏସବୁ ଓଡ଼ିଆରେ କରିବା ବେଟର୍ ହୁଏ, କାହିଁକିନା ଅପ୍ ଟୁ ଏଇଥ୍ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ପଢ଼ାଯାଏ। ସୋ ପେଡ଼ାଗୋଜି ପ୍ରାୟତଃ ଆଉ ଚାଇଲ୍ଡ ଡେଭଲପମେଣ୍ଟ ପ୍ରାୟତଃ ଆମେ ଓଡ଼ିଆରେ ପଢ଼ୁ, ତ ତାକୁ ଆମେ ପଢ଼ିବା। ଆମେ ଏଇଠି ପ୍ରଥମେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟର ଯେଉଁ ଏଇ ସବଜେକ୍ଟିଭ୍ ମେଟେରିଆଲ୍ ଯେଉଁଟା ଆପଣ ଦେଖିପାରୁଛନ୍ତି, ଏଇ ସବଜେକ୍ଟିଭ୍ ମେଟେରିଆଲଟା, ଗୋଟେ ମିନିଟ୍, ଏ ସବଜେକ୍ଟିଭ୍ ମେଟେରିଆଲଟା ଆକ୍ଚୁଆଲି କେତେଟା ୟୁନିଟ୍ରେ ଡିଭାଇଡ଼ କରାଯାଇଛି, ତାକୁ ମୁଁ କଭର୍ କରିବି ଏଇ ସିରିଜରେ। ଗୋଟେ ହେଲା ଆପଣଙ୍କର ୟୁନିଟ୍ 1, ଯେଉଁଟାକି ଆସିବ ଚାଇଲ୍ଡ ଡେଭଲପମେଣ୍ଟ ଉପରେ, ଯେଉଁଥିରେ କି ଆମେ features of physical, cognitive, social, emotional, moral development during pre adolescence and adolescence ତାପରେ ପଢ଼ିବା। Effective of heredity and environment on development, right? Then needs and problems of adolescence, then individual difference among learners. ଏଇ ଚାରିଟା ଜିନିଷ ପଢ଼ିବା ୟୁନିଟ୍ 1ରେ। ଓକେ, ଆଣ୍ଡ ୟୁନିଟ୍ 2 ଯଦି ଆମେ ଯିବା, ତାକୁ ଆମେ ପଢ଼ିବା ଶିକ୍ଷଣ ଉପରେ, ରାଇଟ୍? ୟୁନିଟ୍ 2ଟା ଆପଣଙ୍କର ରହିବ, ମୁଁ ଦେଖେଇ ଦେଉଛି, ମେଟେରିଆଲ୍ ମୁଁ ସେୟାର କରିଦେଉଛି ଆମର ଗ୍ରୁପ୍ରେ, ତାକୁ ପଢ଼ିପାରିବେ। ହଁ, ଲର୍ଣ୍ଣିଂ ବା ଶିକ୍ଷଣ ଉପରେ ରହିବ। ଏଇଥିରେ ରହିବ learning as meaning making, knowledge and construction, how children learn, observation, imitation, trial, error and experience, learning and social activity, rote learning and meaningful learning, factor affecting learning. Then ଲେସନ୍କୁ promote କରିବା ପାଇଁ କ'ଣ କ'ଣ ଷ୍ଟ୍ରାଟେଜି ଟିଚର୍ ନେବା ଦରକାର, addressing learners from diverse background including disadvantaged and deprived, addressing the needs of children with learning difficulties and impairment, addressing the talented, creative and specially abled learners. ୟା ଉପରେ ପଢ଼ିବା ଆମେ, ଲର୍ଣ୍ଣିଂ ଉପରେ ପଢ଼ିବା ୟୁନିଟ୍ 2ଟା, ଯେଉଁଟାକି OTETର ପେପର୍ 2କୁ ପୁରା କଭର୍ କରିବ, ପେପର୍ 1କୁ ମଧ୍ୟ କଭର୍ କରିବ। ଆଣ୍ଡ ଖାସ୍ କରିକି ମିଡ଼ିଲ୍ ଇଂଲିଶ ଷଷ୍ଠ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନଙ୍କ ପାଇଁ। ତାପରେ ୟୁନିଟ୍ 3ରେ ଆମେ ଗୋଟେ ଜିନିଷ ପଢ଼ିବା, ସେ ହେଉଛି ଆପଣଙ୍କର curriculum, teaching learning approach and evaluation, right? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଥିରେ ଆମେ ଟିଚର୍ ସେଣ୍ଟର୍ଡ ଏଜୁକେସନ୍ ପଢ଼ିବା, ଲର୍ଣ୍ଣର ସେଣ୍ଟର୍ଡ ଏଜୁକେସନ୍ ଉପରେ ପଢ଼ିବା, ଆପ୍ରୋଚ୍ ଗୁଡ଼ା ବିଷୟରେ ପଢ଼ିବା, କରିକୁଲମ୍ ଅର୍ଗାନାଇଜେସନ୍ ତାର ପ୍ରିନ୍ସିପଲ୍ ଉପରେ ପଢ଼ିବା, ଟିଚିଂ ଲର୍ଣ୍ଣିଂ ଏଡ୍ ଗୁଡ଼ା ପଢ଼ିବା, ଆସେସମେଣ୍ଟ ଉପରେ ପଢ଼ିବା, ଆସେସମେଣ୍ଟର planning, designing, right, rating, scaling, checklist ୟା ଉପରେ ପଢ଼ିବା, ରିଲାଏବିଲିଟି ଆଣ୍ଡ ଭ୍ୟାଲିଡ଼ିଟି ଉପରେ ପଢ଼ିବା, then data representation, median and mode and standard deviation, ତା ଉପରେ ଆମେ ଆଲୋଚନା କରିବା। ଏଟା ତିନିଟା ଟପିକ୍ ଯଦି ଆମେ କଭର୍ କରିଦେଲେ, ତାହେଲେ ଆମର OTETର ପେଡ଼ାଗୋଜି ଫାଉଣ୍ଡେସନ୍ ପୁରା ପରଫେକ୍ଟ। ତ ଏହା ଦେହରେ ବେସିକ୍ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ା ଆମେ କଭର୍ କରିଦେବା ଫିଜିକାଲି, ରାଇଟ୍? ବର୍ତ୍ତମାନ ଦେଖିବା, ଆଜିର ପ୍ରଥମ କ୍ଲାସ୍ରେ ଆମେ କଭର୍ କରିବା ଚାଇଲ୍ଡ ଡେଭଲପମେଣ୍ଟ, ଓକେ, ବିକାଶ ଯେଉଁଟା ଆମେ କହୁଛେ। ଓକେ, ତ ଡେଭଲପମେଣ୍ଟ ଭିତରେ ଆପଣ ଯେତେବେଳେ ପଶିବେ, ଆପଣ B.Ed କରୁଥାନ୍ତୁ, ଆପଣ CT କରନ୍ତୁ, ଫାଷ୍ଟ ଜାଣିବେ ଆପଣ ଗ୍ରୋଥ୍ କ'ଣ ଆଣ୍ଡ ଡେଭଲପମେଣ୍ଟ କ'ଣ। ଏଇ ଦୁଇଟା ହେଉଛି ପ୍ରଥମ ଜାଣିବାର କଥା, ରାଇଟ୍? ଓକେ, ତ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ ପ୍ରଥମେ ପଢ଼ିବା। ଓକେ, ଡାଉଟ୍କୁ କମେଣ୍ଟ କରିବାକୁ ଅନୁରୋଧ, ରାଇଟ୍? ଏଇଟା ହେଉଛି ଆମର ୟୁନିଟ୍ 1, ଯେଉଁଠି ଆମେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ଏଠି ଆଲୋଚନା କରିବା। ଓକେ, ସୋ ଏଥିରେ ଆମେ ପଢ଼ିବା କ'ଣ? ଶିଶୁର ଶାରୀରିକ ବିକାଶର ପର୍ଯ୍ୟାୟ କ'ଣ ସବୁ, ତାକୁ ଆଲୋଚନା କରିବା। ଗୋଟେ ମିନିଟ୍। ନେକ୍ସଟ, ବୃଦ୍ଧି ବିକାଶର ପର୍ଯ୍ୟାୟ, right, stages of growth and development ଯେଉଁଟା ଆମେ ଇଂରାଜୀରେ କହୁଛେ। ପ୍ରାକ୍ କୈଶୋର ଅବସ୍ଥା ଏବଂ କୈଶୋର ଅବସ୍ଥାରେ ଶାରୀରିକ, ଦୈହିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶର କ'ଣ ବୈଶିଷ୍ଟ୍ୟ, ତାକୁ ଆମେ ପଢ଼ିବା, ରାଇଟ୍? ଓକେ, ଚାଲ ପ୍ରଥମେ ଜାଣିବା ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ କ'ଣ ଫରକ ରହିବ। ବୃଦ୍ଧି ଏବଂ ବିକାଶର ଅର୍ଥ ଆଉ ପାର୍ଥକ୍ୟ। ସିମ୍ପଲ୍, ଡେଭଲପମେଣ୍ଟ ଆଉ ଗ୍ରୋଥ୍ ଦୁଇଟାକ ଜଣାପଡ଼ୁଥାଏ ଏକ ଭଳିଆ, ବଟ୍ ଭିନ୍ନତା ଥାଏ, ରାଇଟ୍? ଗ୍ରୋଥ୍ ଯେଉଁଟା ଆମେ କହୁଛେ, ତାହା ଶାରୀରିକ, ବିକାଶ ହେଉଛି ମାନସିକ ଅର୍ଥରେ ସୂଚିତ ହୁଏ, ରାଇଟ୍? ଗ୍ରୋଥଟା ସଦାବେଳେ ଫିଜିକାଲ୍ ଗ୍ରୋଥ୍ ବା ଡେଭଲପମେଣ୍ଟଟା ଫିଜିକାଲ୍ ନୁହେଁ, ରାଇଟ୍? ଏହା ମାନସିକ ଅର୍ଥରେ ସୂଚିତ ହୁଏ। ଶିଶୁର ବୟସ ବୃଦ୍ଧି ସହିତ ଓଜନ, ଉଚ୍ଚତା, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କ୍ରମାନ୍ୱୟରେ ବୃଦ୍ଧି ହୁଏ। ଓକେ, ମାତ୍ର ବିକାଶ ଗୁଣାତ୍ମକ। ସେ ଶିଶୁର ଶାରୀରିକ, ମାନସିକ, ଜ୍ଞାନାତ୍ମକ ଏବଂ ଆବେଗିକ କ୍ରିୟାର ବିକାଶକୁ ବୁଝାଏ। ତାହେଲେ ଗ୍ରୋଥ୍ କେବଳ ଫିଜିକାଲ୍, ବୟସ ସହିତ ହାଇଟ୍, ୱେଟ୍ ଏଇସବୁ ଡେଭଲପମେଣ୍ଟ କଥା କହିବା। ଗୋଟେ ବିକାଶ ହେଉଛି, ତା ଦେହରେ ଗୁଣାତ୍ମକ ଡେଭଲପମେଣ୍ଟ ହୁଏ, ମେଣ୍ଟାଲ ଡେଭଲପମେଣ୍ଟ ହୁଏ, ଜ୍ଞାନାତ୍ମକ ଡେଭଲପମେଣ୍ଟ ହୁଏ, ଭାବାତ୍ମକ, ଆବେଗିକ, ଏସବୁ ଡେଭଲପମେଣ୍ଟ କୁହାଯାଏ। ଯିଏ ସାଇକୋଲୋଜିଷ୍ଟ କ୍ରୋ ଆଣ୍ଡ କ୍ରୋଙ୍କ ମତରେ ଶାରୀରିକ ତଥା ଅଙ୍ଗ ପ୍ରତ୍ୟଙ୍ଗ ପରିବର୍ତ୍ତନଟା ହିଁ ବୃଦ୍ଧି, କିନ୍ତୁ ବିକାଶ ହେଉଛି ଉଭୟ ପାରିପାର୍ଶ୍ୱିକ ଅବସ୍ଥା ଏବଂ ବୃଦ୍ଧି ଦ୍ୱାରା ପ୍ରଭାବିତ। ତାମାନେ ବିକାଶ ଯେଉଁଟା ତାର ସୋସାଇଟି ଦ୍ୱାରା ମଧ୍ୟ ପ୍ରଭାବିତ ହେବ ଏବଂ ଗ୍ରୋଥ୍ ଦ୍ୱାରା ମଧ୍ୟ ମାନେ ବିକଶିତ ହେବ। ଗ୍ରୋଥ୍ ଦ୍ୱାରା କିଛି ଡେଭଲପମେଣ୍ଟ ହୁଏ ଆଣ୍ଡ ଏନଭାରମେଣ୍ଟାଲ ସିଚୁଏସନ୍ ଦ୍ୱାରା ମଧ୍ୟ କିଛି ଡେଭଲପମେଣ୍ଟ ହେଇଥାଏ। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆମେ ସଦାବେଳେ ବିଇଡ଼ିରେ ମଧ୍ୟ ପଢ଼ୁଥିଲେ, ବୃଦ୍ଧି ଆଉ ବିକାଶ ମଧ୍ୟରେ ପାର୍ଥକ୍ୟ, difference between growth and development. Okay, ବୃଦ୍ଧି ଆଉ ବିକାଶ ଦୁଇଟାକ ସମାନ ଦେଖାଯାଉଥିଲେ ଅନେକ ପାର୍ଥକ୍ୟ ଦେଖାଯାଏ। ଟୋଟାଲ୍ ଏଠି ଆମେ ସାତଟା ପାର୍ଥକ୍ୟ ଉପରେ ଆଲୋଚନା କରିବା। ଓକେ, ନମ୍ବର 1, ଶାରୀରିକ ବୃଦ୍ଧି ଓ ପରିମାଣାତ୍ମକ ପରିବର୍ତ୍ତନ ହିଁ ବୃଦ୍ଧି, ଯେଉଁଟାକି କ'ଣ ଶରୀରର ଆକାର ହେଇପାରେ, ଉଚ୍ଚତା ହେଇପାରେ, ଓଜନଗତ ପରିବର୍ତ୍ତନ, ତିନିଟା ଜିନିଷ, ସାଇଜ୍, ଓକେ, ହାଇଟ୍, ୱେଟ୍, ଏଇସବୁର ଡେଭଲପମେଣ୍ଟ କହିବା। କିନ୍ତୁ ଡେଭଲପମେଣ୍ଟଟା ହେଉଛି ବିଭିନ୍ନ ପ୍ରକାର। ଓକେ, ପରିମାଣରେ ଘଟିବ, ଗୁଣରେ ବି ଘଟିବ। ପରିମାଣାତ୍ମକ ମାନେ ସାଇଜ୍, କ୍ୱାଣ୍ଟିଟି, ଓକେ, ଆଣ୍ଡ ଗୁଣାତ୍ମକ, କ୍ୱାଲିଟେଟିଭ୍। ଓକେ, ତାମାନେ ଆମେ ଗ୍ରୋଥ୍ ତିନିଟା ଜିନିଷ ଦେଖିଲେ, ବଟ୍ ଡେଭଲପମେଣ୍ଟ ହେଉଛି ଦୁଇ ପ୍ରକାର, ରାଇଟ୍? ଯେଉଁଟାକି କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍ ବୋଲି କହୁ। ଯେମିତିକି ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ସହିତ କାର୍ଯ୍ୟକାରୀ ଶକ୍ତିରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଓକେ, ବୃଦ୍ଧି ବିକାଶର ଗୋଟେ ପାର୍ଟ, ମାତ୍ର ବିକାଶ ବୃଦ୍ଧିର ପାର୍ଟ ନୁହଁ। ବିକାଶ ହେଉଛି ଗୋଟେ ଗୁଣାତ୍ମକ ଆଉ ବ୍ୟାପକ ବଡ଼ ପ୍ରକ୍ରିୟା। ଏହା ମାନବ ଶିଶୁର ସର୍ବାଙ୍ଗୀନ ପରିବର୍ତ୍ତନ ସହିତ ଜଡ଼ିତ, କେବଳ ବୃଦ୍ଧି ସହିତ ନୁହଁ। 3 ନମ୍ବରରେ, ବୃଦ୍ଧି ପରିପକ୍ୱତାରେ ବିଲୀନ ହେଲା ବେଳେ ବିକାଶ ଏକ ଜୀବନ ତମାମ ପ୍ରକ୍ରିୟା। ବୃଦ୍ଧି କ'ଣ ହୁଏ? ଯେତେ ମ୍ୟାଚୁରିଟି ଆସିଯାଏ, ପରିପକ୍ୱତା ମାନେ କ'ଣ? ମ୍ୟାଚୁରିଟି। ଯେତେବେଳେ ମ୍ୟାଚୁରିଟି ଆସିଯାଏ, ସେତେବେଳେ ବୃଦ୍ଧି ବା ଗ୍ରୋଥ୍ ସେଇଠି ଷ୍ଟପ୍ ହେଇଯାଏ। ତ ଗ୍ରୋଥ୍ ଗୋଟେ ଜାଗାରେ ଯାଇକି ଅଟକି ଯାଏ, but development is a life long process ବା ଜୀବନ ତମାମ ପ୍ରକ୍ରିୟା। It's a continuous process, ଏହା କଣ୍ଟିନ୍ୟୁ ଚାଲିଥାଏ। 4 ନମ୍ବରରେ, ବୃଦ୍ଧି ପରିମାଣାତ୍ମକ ଏବଂ ବୃଦ୍ଧିର ପରିମାପ ଲାଗି ନିର୍ଦ୍ଦିଷ୍ଟ ମାପକ ଯନ୍ତ୍ର ଅଛି। ତାହେଲେ ବୃଦ୍ଧି ପରିମାଣତାକୁ, ଗ୍ରୋଥକୁ ମାପି ହେବ। Growth can be measured, okay? ଯେମିତିକି ଇଞ୍ଚ, ଫୁଟ, କିଲୋଗ୍ରାମ, ସେମିମିଟର, ଏମିତି ସବୁ ମାପି ହେବ। କିନ୍ତୁ ବିକାଶ ମାପି ହୁଏ ନାହିଁ, ଏହା ଅନୁମାନକ୍ଷମ, ଆମେ ଜାଣିପାରିବା ଯେ କିଛି ଚେଞ୍ଜେସ୍ ହେଉଛି ବୋଲି। 5 ନମ୍ବରରେ ଦେଖିବା, ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗରେ ବୃଦ୍ଧି ଘଟିଥାଏ, ତା ଉପରେ ହିଁ ବୃଦ୍ଧିର ସମ୍ପର୍କ। ବଡି ପାର୍ଟ ଯେଉଁଟା ଡେଭଲପ୍ ଗ୍ରୋଥ୍ ହେଲା, ସେଇଟା ହିଁ ତା ସହିତ ହିଁ ଗ୍ରୋଥର ସମ୍ପର୍କ। ମାତ୍ର ଯେଉଁ ବିକାଶ ରହୁଛି, ତା ଜୀବକୋଷର ସମସ୍ତ ପ୍ରକାର ପରିବର୍ତ୍ତନ ଉପରେ ପ୍ରଭାବ ରହିଥାଏ ତାର, ରାଇଟ୍? ଗ୍ରୋଥର ପର୍ଟିକୁଲାର ବଡି ପାର୍ଟ ଉପରେ ପ୍ରଭାବ ରହିବ, ବଟ୍ ଡେଭଲପମେଣ୍ଟର ଜୀବକୋଷ ସହିତ ପ୍ରଭାବ ରହିବ। 6 ନମ୍ବର, ବୃଦ୍ଧି ବିକାଶର ଗୋଟେ ଅଂଶ। ଗ୍ରୋଥ ହେଉଛି ଡେଭଲପମେଣ୍ଟର ଗୋଟେ ଅଂଶ। ଏହା ଏକ ଆଂଶିକ ପ୍ରକ୍ରିୟା ହେଲେ ବିକାଶ ଏକ ପୂର୍ଣ୍ଣାଙ୍ଗ ପ୍ରକ୍ରିୟା ହେଲା। ମନେ କରନ୍ତୁ ଡେଭଲପମେଣ୍ଟ, ତା ଭିତରେ ଗ୍ରୋଥ ଗୋଟେ ଛୋଟିଆ ଅଂଶ। ଓକେ, ତାହେଲେ ଗ୍ରୋଥ ଗୋଟେ ସ୍ମଲ୍ ପ୍ରୋସେସ୍ ହେଲେ ଆଉ ଇଏ ହେଉଛି ଗୋଟେ ବଡ଼ ଆଉ କମ୍ପ୍ଲିଟ୍ ପ୍ରୋସେସ୍ ଡେଭଲପମେଣ୍ଟ। ବୃଦ୍ଧି ଉପରେ ସର୍ବଦା ବିକାଶ ନିର୍ଭରଶୀଳ ନୁହେଁ। ବୃଦ୍ଧି ବିନା ବିକାଶ ଦେଖାଯାଏ, ମାତ୍ର ବୃଦ୍ଧି ନ ଘଟିଲେ ବିକାଶ କେତେକାଂଶରେ ବାଧାପ୍ରାପ୍ତ ହୁଏ, ରାଇଟ୍? ମନେ କରନ୍ତୁ ପିଲାଟା ବେଳେ ଠିକ୍ ସେ ଗ୍ରୋଥ୍ ହେଲା, ବେଳେବେଳେ ଶରୀର ବିକଳାଙ୍ଗ ହେଇଯାଏ, ମାନସିକ ବିକୃତି ଘଟେ। ତେଣୁକରି ଉଭୟ ଉଭୟ ସହିତ ଜଡ଼ିତ, ରାଇଟ୍? ଇଏ ହେଲା ଆମର କ'ଣ ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ଫରକ। ଓକେ, ଏତିକି ଆମେ ଡିସ୍କସ୍ କଲେ ଆଜି, ଜାଣିଲେ ସମରେ ତିନିଟା ୟୁନିଟ୍ ଆମେ ପଢ଼ିବା। ଆଉ ପ୍ରଥମେ କେବଳ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ଆଲୋଚନା କଲେ। ଆଗକୁ ଆମେ ଜାଣିବା ଗ୍ରୋଥ୍ ଆଉ ଡେଭଲପମେଣ୍ଟର କମନ୍ ନିୟମ ସବୁ, ରାଇଟ୍? ଆଲୋଚନା କରିବା। ଆଉ ଏସବୁ କଭର୍ କଲା ପରେ ଯେତେବେଳେ ନୋଟିଫିକେସନ୍ ଆସିବ, ସେତେବେଳେ ଆମେ MCQ classes କରିବା, ରାଇଟ୍? ଓକେ, ସୋ ସମସ୍ତେ ବିଏଡ଼୍ ସମୟର ଗ୍ରୋଥ୍, ଡେଭଲପମେଣ୍ଟକୁ ଆଉ ଆସେସମେଣ୍ଟକୁ, ଇଭାଲୁଏସନ୍କୁ, ସ୍କୁଲ ମ୍ୟାନେଜମେଣ୍ଟକୁ ପଢ଼ୁଥାନ୍ତୁ। ତାକୁ ଆମେ ମଧ୍ୟ OTET ପାଇଁ ଓଡ଼ିଆରେ କଭର୍ କରିନେବା, ରାଇଟ୍? ତ ଏଇ ଥିଲା ଆଜିର। ଆଉ ପୁଣି ନେକ୍ସଟ କ୍ଲାସ୍ରେ ଦେଖିବା। କାଲି ପରଦିନ 2 ଦିନ କରିବା, କଣ୍ଟିନ୍ୟୁଅସଲି ୱିକେଣ୍ଡରେ ଏହାକୁ ସାରିବା। Thank you so much.